ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚି଼ଲ୍ଲୀ ପନିର ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି କଡ଼େଇ ବସେଇକି ତେଲ ନେଇଯାଇଛି। ଏଠି ବହୁତ ଇଜିଲି ମୁଁ ଚି଼ଲ୍ଲୀ ପନିର ଆପଣଙ୍କୁ ବନେଇକି ଦେଖେଇବି। ଆପଣ କେମିତି ବହୁତ 5 ମିନିଟ୍ ଭିତରେ ଆପଣ ବହୁତ ଶୀଘ୍ର ଶୀଘ୍ର ପନିର ବନେଇ ଦେଇପାରିବେ। ତ ଏଇଠି ମୁଁ ଯେତିକି ପନିରରେ ତେଲ, ଆଉ ତେଲ ବି ବହୁତ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିଛି। ମୁଁ ଏବେ ଯେତିକି ପନିର ଯେତିକି ତେଲରେ ଛାଣି ହେବ ସେତିକି ତେଲ ହିଁ ନେଇଛି। ତ ଏଇଠି ପନିର ଗୁଡ଼ା ମୁଁ ପକାଇ ନେଇଛି। ପାଖାପାଖି ଏଠି 150ରୁ 200 ଗ୍ରାମ ମୁଁ ପନିର ନେଇଛି। ତ ଏଇଠି ପନିରକୁ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ କେମିତି ମୁଁ ଫ୍ରାଏ କରୁଛି, ଟିକେ ପୋଡ଼ ପୋଡ଼ କରିକି ଫ୍ରାଏ କରିଦେବା। ଟିକେ ଏଇଟା ଟିକେ ଅଧିକା ଫ୍ରାଏ ହେବ ଏଇଠି ପନିର, କାହିଁକିନା ମୁଁ ଏଇଠି କର୍ଣ୍ଣଫ୍ଲୋର୍ ପକାଇକି ଛାଣୁନି ପନିରକୁ। ଆମେ ବହୁତ ଶୀଘ୍ର କେମିତି ହେବ ସେଇଟା କରୁଛି, ତ ଏତେ ଡାଇରେକ୍ଟ ପନିର ମୁଁ ଛାଣୁଛି, ତ ସେଥିପାଇଁକା ଏଠି ଟିକେ ପନିରକୁ ଅଧିକା ଟିକେ ଛାଣିବେ, ବେଶୀ ବି ଛାଣିବେନି, ପୋଡ଼ିଲା ଯାଏକେ। ମୁଁ ଯେହେତୁ ଦେଖାଉଛି ଯେମିତି ସେମିତି ହିଁ ସେତିକି ବ୍ରାଉନ୍ କଲର୍ ହେଲା ଯାଏଁ ହିଁ ତାକୁ ଫ୍ରାଏ କରିନେବା। ଏଠି ଦେଖନ୍ତୁ ଆମର ପନିର କେମିତି ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ କାଢ଼ି ନେବି। ଦେଖନ୍ତୁ ଏଇଠି ପନିର ମୁଁ କାଢ଼ିକି ନେଇଯାଇଛି ଗୋଟେ ପ୍ଲେଟ୍ରେ। ଏବେ ସେ ତେଲରୁ ମୁଁ ଟିକେ ତେଲ ବାହାର କରିନେଲି, କରିକି ସେଥିରେ ଅଳ୍ପ ରସୁଣ ପକାଇଦେଲି, କଟା ରସୁଣ ପକାଇଦେଲି। ଏବେ ଅଦା ପକାଇଦେଲି। ଅଦା ରସୁଣକୁ ଛୋଟ ଛୋଟ କରିକି କାଟି ନେଇଛି। ତ ଏବେ ଚପ୍ଡ ଅଦା ରସୁଣ ପକାଇକି ଆକୁ ଟିକେ ଫ୍ରାଏ କରିବି। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ ଆମର ଅଦା ରସୁଣର ଟିକେ ବ୍ରାଉନ୍ କଲର୍ ପଳେଇ ଆସିଛି, ଭଲକି ଫ୍ରାଏ ହେଇଯାଇଛି। ତ ମୁଁ ଏଇଠି ଏବେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ପିଆଜ ପକାଇକି ତାକୁ ଫ୍ରାଏ କରିନେବି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଇଠି କ୍ୟାପ୍ସିକମ୍ ବି ଆଡ଼୍ କରିନେବି। ଏଠି ଦେଖନ୍ତୁ ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିନେଲି। ଆମେ ପିଆଜ କ୍ୟାପ୍ସିକମ୍ ଏକା ସାଙ୍ଗରେ ଫ୍ରାଏ କରିବା, କାହିଁକିନା କ୍ୟାପ୍ସିକମ୍ର ଫ୍ଲେଭର୍ ବି ତା ଦେହରେ ଆସିବ ଏଥିରେ ଯଦି ଆମେ ପିଆଜ ସାଙ୍ଗରେ ଫ୍ରାଏ କରିବା। ଏମିତି ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ଇଜିଲି ଆପଣଙ୍କର ପନିର ବହୁତ ଶୀଘ୍ର ହେଇଯିବ ଚି଼ଲ୍ଲୀ ପନିର, ଆଉ ବହୁତ ହି ଟେଷ୍ଟି ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟେଷ୍ଟ ଆସିବ ଆପଣଙ୍କର। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଯେତିକି ମୋର ତରକାରୀରେ ଲୁଣ ଦରକାର ମୁଁ ସେତିକି ଲୁଣ ଏଇଠି ପକାଇ ନେବି। ତ ଏଇଠି ଦେଖନ୍ତୁ ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲରେ ଫ୍ରାଏ ହେଇଗଲାଣି। ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିଥିଲି। ଏବେ ଆମେ ଆ ଦେହରେ ମୁଁ ଅଧା ଚାମଚ ଲଙ୍କାଗୁଣ୍ଡ ମୁଁ ପକାଇ ନେଉଛି କଲର୍ ପାଇଁକା ଆଉ ରାଗ ପାଇଁକା ବି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ନେଇପାରିବେ ରାଗ ପାଇଁକା। ମୁଁ ଏଇଠି ପ୍ଲେନ୍ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଏବେ ଏଥିରେ ମୁଁ ଟମାଟୋ ସସ୍ ଆଡ଼୍ କରିଦେବି। ପାଖାପାଖି 2 ଚାମଚ ଟମାଟୋ ସସ୍ ମୁଁ ନେଇଛି ଏଠି। ଏବେ ଏଥିରେ ମୁଁ ଚିଲି ସସ୍ ଆଡ଼୍ କରିନେବି। 1 ଚାମଚ ପାଖାପାଖି ଚିଲି ସସ୍ ମୁଁ ଏଠି ଆଡ଼୍ କରିନେଲି। ଏବେ ମୁଁ ଆକୁ ଗୋଳେଇ ନେବି। ତ ଏଇ ଯେଉଁ ସସ୍ ଗୁଡ଼ାକ ୟାର ଟିକେ ଟିକେ ଆକୁ ଫ୍ରାଏ କରିନେବେ ପିଆଜ କ୍ୟାପ୍ସିକମ୍ ସହିତ। ଆର ତେଲ ଦେଖନ୍ତୁ ସାଇଡ଼ରୁ ତେଲ ବାହାରିଲା ଯାଏ ଆକୁ ଟିକେ ସସ୍ ଗୁଡ଼ାକ ଫ୍ରାଏ କରିନେବେ। ସସ୍ର ଟେଷ୍ଟ ବି ସେଥିରେ ଆସିଯିବ। ଏବେ ମୁଁ ଏଥିରେ ପନିର ଆଡ଼୍ କରିନେଉଛି। ତ ପନିରକୁ ଆଡ଼୍ କରିକି ଆକୁ ମୁଁ ସ୍ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ପାଣି ଏଥିରେ ଜମା ବି ଦେବେନି। ଏବେ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେଲି। ଗୋଲମରିଚ ଗୁଣ୍ଡ ଆଡ଼୍ କରିକି ମୁଁ ଆକୁ ଆଉ ଥରେ ଗୋଳେଇ ନେଉଛି। ଦେଖନ୍ତୁ ଆମର ସାଇଡ଼ରୁ ପୁରା ତେଲ ବାହାରିକି ପଳେଇ ଆସିଲାଣି, ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ଇଏ ଏବେ ମୁଁ ଚିନି ଏଥିରେ ଆଡ଼୍ କରୁଛି। ପାଖାପାଖି 2 ପିଞ୍ଚ ଖଣ୍ଡେ ଚିନି ଆଡ଼୍ କରିନେଇଛି। ଦେଖନ୍ତୁ, ଆକୁ ଏବେ ଗୋଳେଇ ନେବି। ଏବେ ଆମର ଚି଼ଲ୍ଲୀ ପନିର ପୁରା ରେଡ଼ି ହେଇଗଲା। ଆକୁ ଟିକେ ଫ୍ରାଏ କରିନେବେ 2-3 ମିନିଟ୍ ପର୍ଯ୍ୟନ୍ତ। ତ ଏଇପରିକି ଥରେ ଚି଼ଲ୍ଲୀ ପନିର କରିକି ଦେଖନ୍ତୁ ଆଉ ଘରେ ଟେଷ୍ଟ କରନ୍ତୁ କରିକି, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଆଜିର ମୋର ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।